ଯାଇକି ଦେଖିପାରିବେ। ଆଉ କ୍ଲାସ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Three friends B, C, P started a company by investing 50,000, 1 lakh and 80,000 respectively. They decided to share the point in the ratio of a capital invested. If the share of a B is 20,000 from the total point, then the total end profit was. ତିନି ଜଣ ସାଙ୍ଗ ଆମର କିଏ କିଏ ନା ବି ଆଉ ସି ପି ଏକ କମ୍ପାନୀରେ ଯଥାକ୍ରମେ ଆମର 50,000, ଲକ୍ଷେ ଆଉ 80,000 ନିବେଶ କରିଛନ୍ତି। ସେମାନେ ସ୍ଥିର କଲେ ଯେ ସେମାନଙ୍କର ଲାଭ ସେମାନଙ୍କ ନିବେଶ କରିଥିବା ପୁଞ୍ଜିର ଅନୁପାତ ବଣ୍ଟାଯିବ। ଯଦି ବିର ଲାଭାଂଶ 20,000 ହୁଏ, ତେବେ ମୋଟ ଲାଭ କେତେ ଥିଲା? ବି ଅନୁପାତ ଆମର ସି ଅନୁପାତ ଆମର କ'ଣ ନା ପି। ତ ଆମର 50,000, ଲକ୍ଷେ, 80,000। ତ ଆମର ଶୂନ ଗୁଡ଼ିକୁ କାଟିଦେବା। ତ ଏଠି ଯେତିକ ଶୂନ ଅଛି ସବୁ ଆମେ କାଟିଦେଲେ ରହିଲା କି 5:10 is to ଆମର 8। ତ ମୋଟ ଅନୁପାତର ଭାଗ କେତେ ହେବ ନା ମୋଟ ଭାଗ ହେଲା 5 ପ୍ଲସ୍ 10 ପ୍ଲସ୍ ଆମର 8, ତ ଆମର 23। ତ ଆମର କୋଶ୍ଚିନ୍ କ'ଣ ଦେଲା ନା ବିର ଲାଭାଂଶ ହେଉଛି ଆମର 20,000। ଅନୁପାତ ଅନୁଯାୟୀ ବିର ଭାଗ କେତେ ନା ଆମର ବିର ଭାଗ ହେଉଛି 5, ତ ଇକ୍ୱାଲ୍ସ ଆମର 20,000। ଏକ ଭାଗକୁ ଆମର କେତେ ନା 20,000 ଡିଭାଇଡେଡ୍ ବାଇ 5, ତ ଆମର କେତେ ଆସିବ ନା 4000 ହେବ। ବର୍ତ୍ତମାନ ଆମର ମୋଟ ଲାଭ ବା ଆମର 23 ହେବ। ଓକେ, ମୋଟ ଲାଭ ବର୍ତ୍ତମାନ ଆମର ଏଇଟା କ'ଣ ନା ବିର ଭାଗ ବାହାର କଲେ, ତ ଆମର ମୋଟ ଲାଭ କେତେ ନା ଆମର 23, ତିନି ଜଣଙ୍କର ଲାଭ। ତ ମୋଟ ଲାଭ ବାହାର କରିବା, ଗୋଟେ ୟୁନିଟ୍କୁ ଯଦି ଆମର କେତେ ହେଲା ନା 4000, ତାହେଲେ 23 ଭାଗକୁ ଆମର କେତେ ହେବ? 23 ଇଣ୍ଟୁ 4000। ତ 23 ଚଉ ଆମର କେତେ ନା 92,000 ବା 92,000 ଟଙ୍କା ଆମର ଟୋଟାଲି ଲାଭ ହେବ। ତ କରେକ୍ଟ ଆନ୍ସର ହେଲା option 4। Pipe P can fill a tank in 72 minutes and pipe Q can fill the same tank in 144 minutes. If both pipes are open together, how many minutes will it take to fill the empty tank? Pipe P ଏକ ଟାଙ୍କିକୁ ଆମର 72 ମିନିଟ୍ ଆଉ ପାଇପ୍ Q ସେହି ଟାଙ୍କିକୁ ଆମର 144 ମିନିଟ୍ରେ ପୂର୍ଣ୍ଣ କରିପାରେ। ଯଦି ଉଭୟ ପାଇପ୍ ଏକା ସାଙ୍ଗରେ ଖୋଲାଯାଏ, ତେବେ ଟାଙ୍କିଟି କେତେ ସମୟରେ ପୂର୍ଣ୍ଣ ହେବ? ପି ର ଗୋଟେ ମିନିଟ୍ର କାର୍ଯ୍ୟ କେତେ ନା ଆମର ଗୋଟେ ମିନିଟ୍ର କାର୍ଯ୍ୟ ହେଲା 1/72 ବା ଆମର ପାଇପ୍ ପି। ପାଇପ୍ କ୍ୟୁ ର ଆମର ଗୋଟେ ମିନିଟ୍ର କାର୍ଯ୍ୟ କେତେ ନା ଆମର ଗୋଟେ ମିନିଟ୍ର କାର୍ଯ୍ୟ ହେଲା 1/144। ଯଦି ଉଭୟ ପାଇପ୍ ଆମର ଏକା ସାଙ୍ଗରେ ଖୋଲାଯାଏ, ତେବେ ଗୋଟେ ମିନିଟ୍ରେ ହେଉଥିବା ମୋଟ କାର୍ଯ୍ୟ କେତେ ହେବ ନା 1/72 ପ୍ଲସ୍ ଆମର 1/144। ତ ଆମର 72 ଆଉ 144ର LCM କେତେ ନା ଆମର 144, ଦୁଇ ଜଣଙ୍କର LCM। ତ 144 2 ପ୍ଲସ୍ 1 ଇକ୍ୱାଲ୍ସ ଆମର 3/144। ତ 3ରେ 144 କାଟିଲେ ଆମର କେତେ ଆସିବ ନା 48, 1/48। ଉଭୟ ପାଇପ୍ ଆମର ମିଶି ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ 48 ମିନିଟ୍ ସମୟ ନେବେ। ତ କରେକ୍ଟ ଆନ୍ସର ହେଲା option 1। Two pipes X and Y can fill a tank in 6 hour and 8 hour respectively. They are opened alternatively for 1 hour each, starting with pipe Y first. In how much time would the tank be filled? ଆମର ପାଇପ୍ X ର ଦକ୍ଷତା କେତେ ନା ପାଇପ୍ X ର ଦକ୍ଷତା ହେଲା 24 ଡିଭାଇଡେଡ୍ ଆମର 6 ବା 4 ୟୁନିଟ୍ ପର ଆମର ଆୱାର। ଧରି ନିଅନ୍ତୁ ଟାଙ୍କିର ମୋଟ ଦକ୍ଷତା ଆମର 6 ଓ 8ର LCM, ଅର୍ଥାତ୍ ଆମର 24 ୟୁନିଟ୍। ପାଇପ୍ Y ର ଦକ୍ଷତା କେତେ ନା Y ର ଦକ୍ଷତା ହେଲା 24 ଡିଭାଇଡେଡ୍ ବାଇ ଆମର 8 ବା 3 ୟୁନିଟ୍ ପର ଆୱାର। କାମ କରିବାର ପ୍ରଣାଳୀ ବା ଅଲ୍ଟରନେଟିଭ୍ ଆୱାର, ପ୍ରଥମେ ପାଇପ୍ Y ଖୋଲାଯିବ, ତାପରେ ଆମର ପାଇପ୍ X ବା ପ୍ରଥମ ଘଣ୍ଟା ଆମର Y ଖୋଲାଗଲା, ତ ଆମର 3 ୟୁନିଟ୍ ପୂର୍ଣ୍ଣ ହେବ। ତାପରେ ଦ୍ୱିତୀୟ ଘଣ୍ଟା ଆମର X ଖୋଲାଯିବ, X ଆମର କେତେ ନା 4 ୟୁନିଟ୍ ପୂର୍ଣ୍ଣ ହେବ। ତ ମୋଟ 2 ଘଣ୍ଟାରେ କେତେ ୟୁନିଟ୍ ନା 3 ପ୍ଲସ୍ 4 ହେଲା 7 ୟୁନିଟ୍ ପୂର୍ଣ୍ଣ ହେବ। 6 ଘଣ୍ଟାରେ ଆମର କେତେଟା ନା ଆମର ତିନୋଟି ସାଇକେଲ, ତିନିଟି ସାଇକେଲ ଚାଲିବ 6 ଘଣ୍ଟାରେ ବା 6 ଆୱାରରେ। ତ ଆମର 6 ଆୱାର ଇକ୍ୱାଲ୍ସ ଟୁ 7 ଇଣ୍ଟୁ ଆମର ଟୋଟାଲ କେତେ ହେଉଛି ନା 7, 7 ଇଣ୍ଟୁ ଆମର 3 ବା ଆମର 21 ୟୁନିଟ୍ ପୂର୍ଣ୍ଣ ହେବ। ବାକି କେତେ ୟୁନିଟ୍ ରହିଲା ନା ଆମର ଟୋଟାଲ ୟୁନିଟ୍ 24 ମାଇନସ୍ ଆମର 21ଟା ଫିଲ୍ଅପ୍ ହେଲା, ଦେନ୍ ଆମର 3 ୟୁନିଟ୍ ବାକି ରହିଲା। ଏବେ ପରବର୍ତ୍ତୀ ଘଣ୍ଟାରେ ଆମର ପାଇପ୍ Y ପାଳି, ପାଇପ୍ ୱାଇର ଦକ୍ଷତା ଘଣ୍ଟା ପ୍ରତି ଆମର କେତେ ନା 3 ୟୁନିଟ୍। ତେଣୁ ବାକି ଥିବା 3 ୟୁନିଟ୍କୁ ସେ ଗୋଟେ ଘଣ୍ଟାରେ ପୂର୍ଣ୍ଣ କରିଦେବ। ମୋଟ ସମୟ ଆମର କେତେ ନା ମୋଟ ସମୟ ହେଲା ଆମର 6 ପ୍ଲସ୍ 1 ଇକ୍ୱାଲ୍ ଟୁ ଆମର 7 ଆୱାର। ତ କରେକ୍ଟ ଆନ୍ସର ହେଲା option 1, 7 hour. If the interest on a sum of Y at 10% per annum compounded annually for 2 years is 987, then the total amount payable at the end of the 2-year period will be. ଯଦି ଆମର Y ମୂଳଧନ ଉପରେ ବାର୍ଷିକ 10% ହାରରେ 2 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ 987 ହୁଏ, ତେବେ 2 ବର୍ଷ ଶେଷରେ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ?
ଆର୍ ହେଲା ଆମର ସୁଧ ହାର ହେଲା ଆମର 10%, ଟାଇମ୍ ହେଲା ଆମର 2 ବର୍ଷ ଦେଇଛି। 10% ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧର ପ୍ରଭାବ ହାର ହେଉଛି ଆମର କେତେ ନା 21% ବା 10 ପ୍ଲସ୍ 10 ପ୍ଲସ୍ ଆମର 10 ଇଣ୍ଟୁ 10 ଡିଭାଇଡେଡ୍ ବାଇ ଆମର 100। ତ ଆମର 21% ଇକ୍ୱାଲ୍ସ ଟୁ କେତେ ନା 987। ତ ଆମର ମୋଟ ପରିମାଣ ବା ଟୋଟାଲ୍ ଆମାଉଣ୍ଟ ବାହାର କରିବାକୁ ହେବ। ଟୋଟାଲ୍ ଆମାଉଣ୍ଟ କେତେ ନା 121% ବା 100% ପ୍ଲସ୍ ଆମର କେତେ ନା 21%, ତ 121%। ପ୍ରଥମେ ଆମେ 1% ବାହାର କରିବା। 1% ଇକ୍ୱାଲ୍ସ ଆମର 987 ଡିଭାଇଡେଡ୍ ବାଇ 21। ତ ଆମର 21ରେ କାଟିଲେ କେତେ ନା 21ରେ କାଟିଲେ ଆମର 4, ଦେନ୍ ଆସିଲା 7, 4 ଆଉ 7, 47। ବର୍ତ୍ତମାନ ଆମର 121% ବା ଟୋଟାଲ୍ ଆମାଉଣ୍ଟ ବାହାର କରିବା ବା ଗୋଟେ ପରସେଣ୍ଟକୁ ଆମର 47 ହେଲେ ଆମର 121% ଇକ୍ୱାଲ୍ସ ଟୁ 121 ଇଣ୍ଟୁ 47 ବା 5687। ତ କରେକ୍ଟ ଆନ୍ସର ହେବ ଆମର ଅପସନ୍ 2, 5687। An article is sold 630 after two successive discount of 25% and 16% on the mark price. The mark price of the article was. ଗୋଟିଏ ଜିନିଷର ଧାର୍ଯ୍ୟ ମୂଲ୍ୟ ଉପରେ ପରସ୍ପର ଦୁଇଟି ରିହାତି 25% ଆଉ 16% ପରେ ତାହାକୁ 630 ଟଙ୍କାରେ ଆମର ବିକ୍ରି କରାଗଲା। ସେହି ଜିନିଷର ଧାର୍ଯ୍ୟ ମୂଲ୍ୟ କେତେ? ପ୍ରଥମ ରିହାତି ଆମର 25% ପରେ ମୂଲ୍ୟ ହେବ କେତେ ନା ଆମର 25% ପରେ ମୂଲ୍ୟ ହେଲା x into 75%। ଦ୍ୱିତୀୟ ରିହାତି ଆମର 16% ପରେ ମୂଲ୍ୟ କେତେ ହେବ ନା ଆମର x into 75% into ଆମର କେତେ ନା ଆମର 16 ଗଲେ କେତେ 100 ନା 84%। ତ କୋଶ୍ଚିନ୍ ଅନୁସାରେ ଆମର ବିକ୍ରୟ ମୂଲ୍ୟ କେତେ ନା ବିକ୍ରୟ ମୂଲ୍ୟ ଆମର SP ହେଲା 630। ତ x into 75 divided by 100 into 84 divided by 100 equals to ଆମର 630। ତ ଆମର 25ରେ କାଟିଲେ ଆମର 75କୁ କେତେ ନା 3, ଦେନ୍ ଆମର 25ରେ କାଟିଲେ 4, 3 ବାଇ 4, ଦେନ୍ ଆମର 84 ବା ଆମର 4ରେ କାଟିଲେ 21, 4ରେ କାଟିଲେ କେତେ ନା ଆମର 25। ତ ଆମର କେତେ ଆସିବ ନା x into 3 by 4 into ଆମର 21 divided by 25 equals ଆମର 630। ତ 21 ତିରି ଆମର 63 ଆଉ 25 ଚଉ ଆମର 100 ଇକ୍ୱାଲ୍ସ ଟୁ 630। X into 63 Bai ଆମର 100 ଇକ୍ୱାଲ୍ସ ଟୁ ଆମର 630। ତ x equals to ଆମର 630 ଇଣ୍ଟୁ ଆମର କେତେ ନା 630 ଇଣ୍ଟୁ 100 ଡିଭାଇଡେଡ୍ ବାଇ ଆମର 63। ତ ଆମର 63 63 କ୍ୟାନସେଲ୍, ଦେନ୍ ଆମର x equals to କେତେ ନା 1000। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 3, 1000। କୁ ଆମେ ଗୋଟେ ସର୍ଟ ଟ୍ରିକ୍ରେ ମଧ୍ୟ କରିପାରିବା, ଯେମିତି ଆମର ଇଫେକ୍ଟିଭ ମଲ୍ଟିପ୍ଲାୟର ବା ଆମର 75% ଇଣ୍ଟୁ ଆମର 84% କେତେ ହୋଇପାରିବ ନା ଆମର 0.75 ଇଣ୍ଟୁ ଆମର 0.84। ତ 0.75 ଆଉ 0.84 ଆମର ମିଶିଲେ, ଓକେ, 0.75 ଆଉ 0.84 ଆମର ମଲ୍ଟିପ୍ଲାଏ ହେଲେ କେତେ ଆସିବ ନା 0.63। ଯଦି ଆମର 63% ହେଉଛି 630, ସେମିତି ଆମର 100% କେତେ ହେବ ନା ଆମର 100% ହେବ 1000। ତ କରେକ୍ଟ ଆନ୍ସର ହେବ ଆମର 1000। If a person cover three equal distance at a speed of 14 km per hour, 6 km per hour and 2 km per hour respectively, find his or her average speed of the entire journey. ଆମର କୋଶ୍ଚିନ୍ ଦେଲା କି ଜଣେ ବ୍ୟକ୍ତି ତିନୋଟି ସମାନ ଦୂରତାକୁ ଅଲଗା ଅଲଗା ବେଗରେ ଅତିକ୍ରମ କରୁଛନ୍ତି ଏବଂ ସମଗ୍ର ଯାତ୍ରାର ହାରାହାରି ବେଗ ବା ଆଭରେଜ ସ୍ପିଡ୍ ପଚରାଯାଇଛି। ଆମର ସ୍ପିଡ୍ ବା ଆମର 14 ଆଉ 6 ଆଉ 2ର LCM କେତେ ନା ଆମର 42। କେତେ ଆମର ଆସୁଛି ନା 42। ଧରି ନିଅନ୍ତୁ ଆମର ପ୍ରତ୍ୟେକଙ୍କ ସମାନ ଦୂରତା ହେଲା 42 କିଲୋମିଟର। ତ ସମୁଦାୟ ଦୂରତା ବା ଆମର ଟୋଟାଲ ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ କେତେ ନା ତିନୋଟି ସମାନ ଦୂରତା ଥିବାରୁ 3 ଇଣ୍ଟୁ ଆମର କେତେ ନା 42 କେତେ ହେବ ନା 42 ଇଣ୍ଟୁ 3 ହେଲେ ଆମର 126 କିଲୋମିଟର। ତ ଆମର ସମୁଦାୟ ଟାଇମ୍ ବା ଟୋଟାଲ ଟାଇମ୍ କେତେ ହେବ ନା 42 ଡିଭାଇଡେଡ୍ ବାଇ ଆମର 14 ହେଲା ଆମର 3 ଘଣ୍ଟା। ଦେନ୍ ଆମର 42 ଡିଭାଇଡେଡ୍ ବାଇ 6, 7 ଆୱାର। ତାପରେ ଆମର 42 ଡିଭାଇଡେଡ୍ ବାଇ ଆମର 2, ତ ଆମର 21। ତ ମୋଟ ସମୟ ବା ଟୋଟାଲ ଟାଇମ୍ ଇକ୍ୱାଲ୍ସ ଟୁ ଆମର କେତେ ନା 3 ପ୍ଲସ୍ 7 ପ୍ଲସ୍ ଆମର 21 ବା ଆମର 31 ଘଣ୍ଟା। ହାରାହାରି ବେଗ ବା ଆଭରେଜ ସ୍ପିଡ୍ ଆମର କେତେ ନା ଟୋଟାଲ ଡିଷ୍ଟାନ୍ସ ବାଇ ଆମର ଟୋଟାଲ ଟାଇମ୍। ତ ଟୋଟାଲ ଡିଷ୍ଟାନ୍ସ ଆମର କେତେ ଦେଲା ନା ଆମର 126 ଦେଲା। ଦ ଟୋଟାଲ ଟାଇମ୍ ଆମର କେତେ ନା 31। ଆମର ଆନ୍ସର ହେବ କି 31 ଇଣ୍ଟୁ 4 ପ୍ଲସ୍ ଆମର 2 ବା 126 by 31। ତ କରେକ୍ଟ ଆନ୍ସର ହେଲା ଆମର option 1। If 232 is divided in the ratio of 3:5:4 in three part, then the minimum part is. ଆମର ଯଦି 232କୁ 3:5:4 ଅନୁପାତରେ ତିନୋଟି ଭାଗରେ ବିଭକ୍ତ କରାଯାଏ, ତେବେ ସବୁଠାରୁ କମ୍ ବା କ୍ଷୁଦ୍ରତମ ଭାଗଟି ଆମର କେତେ ନା ଅନୁପାତର ସମଷ୍ଟି ଫାଷ୍ଟ ବାହାର କରିବା ନା 3 ପ୍ଲସ୍ ଆମର 5 ପ୍ଲସ୍ ଆମର 4 ହେଲେ କେତେ ନା ଆମର 12। ତ ଆମର କ୍ଷୁଦ୍ରତମ ଅଂଶ ଚିହ୍ନଟ କରିବା। ଏଠାରେ ସବୁଠାରୁ ଛୋଟ ଅନୁପାତ ଆମର କୋଉଟା ନା ଆମର 3। ତେଣୁ କ୍ଷୁଦ୍ରତମ ଭାଗଟି ଆମର 3ର ଗୁଣିତକ ହେବ। ତ ଆମର କ୍ଷୁଦ୍ରତମ ଭାଗର ମୂଲ୍ୟ ବାହାର କରିବା କେମିତି ନା 3 ବାଇ ଆମର ଟୋଟାଲଟା ଆମର କେତେ ହେଲା ନା ଆମର ଟୋଟାଲ ଅନୁପାତର ସମଷ୍ଟି ହେଲା 12 ଇଣ୍ଟୁ ଆମର ଦେଇଛି କେତେ ନା ଆମର 232। ତ ଆମେ 3ରେ କାଟିଲେ ଏଠି କେତେ ନା 4, ତ 1 by 4 into 232। ଦେନ୍ ଆମର 4ରେ କାଟିଲେ କେତେ ଆସିବ ନା 5, ତାପରେ ଆମର 8, ତ 58। ତ ଆମର 58 ହେଉଛି ଠିକ୍ answer. Two trains length 68.3 meter and 81.7 meter respectively are moving In the same direction at 32.4 km per hour and 21 per hour 21.6 km per hour respectively. Find the time taken by the faster train to cross the slower train. ଦୁଇଟି ଟ୍ରେନ୍ ଯାହାର ଲମ୍ବ ଯଥାକ୍ରମେ ଆମର 68.3 ମିଟର ଆଉ 81.7 ମିଟର, ସେଗୁଡ଼ିକ ଏକା ଦିଗରେ। ଦୁଇଟି ଟ୍ରେନ୍ ଯାହାର ଲମ୍ବ ହେଲା ଯଥାକ୍ରମେ 68.3 ମିଟର ଆଉ 81.7 ମିଟର, ସେଗୁଡ଼ିକ ଏକା ଦିଗରେ ଆମର ଯଥାକ୍ରମେ ଆମର 32.4 କିଲୋମିଟର ପର ଆୱାର ଆଉ 21.6 କିଲୋମିଟର ଆୱାର ବେଗରେ ଗତି କରୁଛନ୍ତି। ଦ୍ରୁତଗାମୀ ଟ୍ରେନ୍ଟି ଧୀର ଟ୍ରେନ୍କୁ ଆମର ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ମୋଟ ଦୂରତା ବା ଆମର ଟୋଟାଲ ଡିଷ୍ଟାନ୍ସ କେତେ ନା ଟୋଟାଲ ଡିଷ୍ଟାନ୍ସ ହେଲା 68.3 ପ୍ଲସ୍ ଆମର 81.7, କେତେ ଆସିବ ନା 150 ମିଟର। ତାପରେ ଆମର ରିଲେଟିଭ୍ ସ୍ପିଡ୍, ଯେହେତୁ ଟ୍ରେନ୍ ଦୁଇଟି ଆମର ଏକା ଦିଗରେ ଗତି କରୁଛନ୍ତି, ତ ସେମାନଙ୍କର ଆପେକ୍ଷିକ ବେଗ ହେଉଛି ଆମର ସେମାନଙ୍କର ପାର୍ଥକ୍ୟ ବା ରିଲେଟିଭ୍ ସ୍ପିଡ୍ ହେଲା ଆମର କେତେ ନା 32.4 ମାଇନସ୍ ଆମର 21.6। ତ ଆମ ମଧ୍ୟରେ ଡିଫରେନ୍ସ କେତେ ନା ଆମର 10.8 କିଲୋମିଟର ପର ଆୱାର। ତ ଆମର ବେଗକୁ ଆମର ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା। 10.8 ମିଟର ପର ସେକେଣ୍ଡରେ ପରିବର୍ତ୍ତନ କଲେ ଆମର କ'ଣ ମଲ୍ଟିପ୍ଲାଏ ହୁଏ ନା ଆମର 5/18 ଇକ୍ୱାଲ୍ସ ଟୁ ଆମର କେତେ ହେବ ମିଟର ପର ସେକେଣ୍ଡ। ତ ଆମର ଟାଇମ୍ ଇକ୍ୱାଲ୍ସ ଟୁ କ'ଣ ନା ଟାଇମ୍ ହେଲା ଡିଷ୍ଟାନ୍ସ ବାଇ ଆମର ସ୍ପିଡ୍, 150 ଡିଭାଇଡେଡ୍ ବାଇ ଆମର ସ୍ପିଡ୍ କେତେ ନା 3। ତ ଆମର 150କୁ ଆମର 3 କାଟିଲେ କେତେ ନା 50 ସେକେଣ୍ଡ। ତ କରେକ୍ଟ ଆନ୍ସର ହେଲା option 1, 50 second. The product two number is 4107. If the HCF of this number is 37, then the greater number is. ଆମର ସଂଖ୍ୟା ଦୁଇଟି ହେଲା କ'ଣ ନା ଆମର 37 ଦେଇଛି, ତ 37A ଆଉ 37B, ଯେଉଁଠାରେ ଆମର ଏ ବି ପରସ୍ପର ଆମର ମୌଳିକ। ତ ସଂଖ୍ୟା ଦ୍ୱୟର ଗୁଣଫଳ ବା 37A into 37B equals ଆମର 4107। ତ ଆମର 4 37 ଇଣ୍ଟୁ 37 ହେଲେ କେତେ ଆସିବ ନା ଆମର 1369 ଇଣ୍ଟୁ ଆମର ଏ ବି ଇକ୍ୱାଲ୍ସ ଟୁ ଆମର 4107। ଏ ବିର ମୂଲ୍ୟ ବାହାର କରିବା। ଏ ବି ଇକ୍ୱାଲ୍ସ ଟୁ ଆମର 4107 ଡିଭାଇଡେଡ୍ ବାଇ ଆମର 1369। ଆମର 1369ରେ 4107କୁ କାଟିଲେ କେତେ ଆସିବ ନା 3 ଆସିବ। ତ ଆମର ସମ୍ଭାବ୍ୟ ଯୋଡ଼ି ବା ଆମର ଏ ବି ହେଲା ଆମର କେତେ ନା 3। ତ ଏ ଏବଂ ବି ର ମୂଲ୍ୟ ହେବ କେତେ ନା ଏ ଆଉ ବି ର ମୂଲ୍ୟ ହେଲା 1 ଆଉ 3 ହେବ। ତ ପ୍ରଥମ ସଂଖ୍ୟା ଆମର 37, ପ୍ରଥମ ସଂଖ୍ୟାଟି ଆମର 37 ଇଣ୍ଟୁ 1 ହେଲା ଆମର କେତେ ନା 37। ଦେନ୍ ଆମର ଦ୍ୱିତୀୟ ସଂଖ୍ୟା 37 ଇଣ୍ଟୁ ଆମର ବି, ତ ଆମର ବି ଆମର କେତେ ନା 3। 37 ଇଣ୍ଟୁ 3 ହେଲେ ଆମର 111। ତ ଆମର ବୃହତ୍ତମ ସଂଖ୍ୟାଟି ହେଉଛି 111। Now invested 20,400 on simple interest, partly at a 5% per annum and partly at a 12% per annum. If she earns equal interest from the two investment after 6 years, then find the sum invested at 5% per annum. Swapna ମୋଟ 20,400 ଟଙ୍କା ସରଳ ସୁଧରେ ଦୁଇଟି ଭାଗରେ ବିନିଯୋଗ କରିଛନ୍ତି। କିଛି ଅଂଶ ବାର୍ଷିକ ଆମର 5% ସୁଧ ହାରରେ ଏବଂ ବାକି ଅଂଶ ଆମର 12% ସୁଧ ହାରରେ ରଖାଯାଇଛି। ଯଦି ଆମର 6 ବର୍ଷ ପରେ ଉଭୟ ବିନିଯୋଗରୁ ମିଳୁଥିବା ସୁଧର ପରିମାଣ ସମାନ ହୁଏ, ତେବେ ଆମର 5% ସୁଧ ହାରରେ କେତେ ଟଙ୍କା ବିନିଯୋଗ କରାଯାଇଥିଲା? ସୁଧ ହାରର ଅନୁପାତ ଆମର କ'ଣ ନା R1 is to ଆମର R2। R1 ଆମର କେତେ ନା 5, R2 ଆମର କେତେ ନା 12। ମୂଳଧନର ଅନୁପାତ କେତେ ହେବ ନା ଯେତେବେଳେ ଦୁଇଟି ଯାକ ବିନିଯୋଗରୁ ବା ଇନଭେଷ୍ଟମେଣ୍ଟରୁ ମିଳୁଥିବା ସୁଧ ସମାନ ଥାଏ, ସେତେବେଳେ ଆମର ସେମାନଙ୍କ ମୂଳଧନର ଅନୁପାତ ସୁଧ ହାରର ବିପରୀତ ଅନୁପାତ ସହ ସମାନ ହୁଏ। ତ ମୂଳଧନ ବା P1 is to ଆମର P2 ହେବ କେତେ ନା 12 is to ଆମର 5। ତ ମୋଟ ଅଂଶ ବା ଟୋଟାଲ ପାର୍ଟ କେତେ ହେଲା ନା total part equals to 12 plus ଆମର 5 ହେଲା 17। ତ କୋଶ୍ଚିନ୍ରେ ଆମର ମୂଳଧନ କେତେ ଦେଲା ନା 20,400। ତ ଆମର 17 ଭାଗକୁ ଆମର 20,400। ସେମିତି ଆମର ଗୋଟେ ପାର୍ଟକୁ କେତେ ନା 20,400 ଡିଭାଇଡେଡ୍ ବାଇ ଆମର 17। ତ ଆମର 17ରେ 20,400 କାଟିଲେ କେତେ ଆସିବ ନା 1200 ଆସିଲା। ତାପରେ ଆମକୁ 5% ସୁଧ ହାରରେ ବିନିଯୋଗ ହୋଇଥିବା ରାଶି ବାହାର କରିବାକୁ ହେବ, ଯାହାକି ଆମର 12 ଅଂଶ ବା 12 ଭାଗ। 12 ଇଣ୍ଟୁ ଆମର 1200, କାରଣ 1200 ହେଲା ଆମର ଗୋଟେ ଭାଗ, 1200 ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା 14,400। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1, 14,400। Income of Seema and Darshan is 6:4. They save 7,000 and 4,000 respectively. If the ratio of their expenditure is 14:12, then what is the total expenditure of Seema and Darshan? ଆମର ଇନକମ୍ ବା ଆମର ଆୟର ଅନୁପାତ ହେଲା 6:4। ତାପରେ ଆମର ଏକ୍ସପେଣ୍ଡିଚର ବା ଖର୍ଚ୍ଚ କେତେ ହେଲା ନା ଆମର 14:12। ତାକୁ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଲେ କ'ଣ ଆସିବ ନା ଆମର 3:2, ଆଉ ଏକ୍ସପେଣ୍ଡିଚରଟା ଆମର କେତେ ଆସିବ ନା 7:6। ତ ଆମର ସଞ୍ଚୟ ବା ସେଭିଂ କେତେ ନା ଆମର 7,000 ଆଉ 4,000। ତ ଆମେ ଏଠି କ'ଣ କରିବା ନା ପ୍ରଥମ ଅନୁପାତ ଗୁଡ଼ିକୁ ଆମର କ୍ରସ୍ ମଲ୍ଟିପ୍ଲାଏ କରିବା। ତ ଆମର 3 ଇଣ୍ଟୁ 6, 3 ଇଣ୍ଟୁ 6 ହେଲେ ଆମର କେତେ ନା 3 ଇଣ୍ଟୁ 6 ମାଇନସ୍ ଆମର 2 ଇଣ୍ଟୁ 7 ବା 18 ମାଇନସ୍ ଆମର 14, କେତେ ନା ଆମର 4 ୟୁନିଟ୍, 4 ୟୁନିଟ୍। ତାପରେ ଆମର ଖର୍ଚ୍ଚ ଅନୁପାତ ସହ ସଞ୍ଚୟକୁ କ୍ରସ୍ ଗୁଣନ କରିବା ବା ଆମର 7 ଇଣ୍ଟୁ 4000, ଦେନ୍ 6 ଇଣ୍ଟୁ ଆମର 7000। ତ 7 ଇଣ୍ଟୁ 4000 ଆମର କେତେ ନା 28,000।
ମାଇନସ୍ ଆମର 42,000। ତ ଆମର 28,000ରୁ 42,000 ଗଲେ କେତେ ନା ଆମର 14,000 ରହିବ ଆବସଲ୍ୟୁଟ୍ ଡିଫରେନ୍ସ। ବା ଆମର 4 ୟୁନିଟ୍ କେତେ ନା 4 ୟୁନିଟ୍ ଇକ୍ୱାଲ୍ସ ଟୁ ଆମର 14,000। ତ 1 ୟୁନିଟ୍ କେତେ ଆସିବ ନା 1 ୟୁନିଟ୍ ହେବ ଆମର 3500। ତ ସୀମାଙ୍କ ଆୟ କେତେ ନା ସୀମାଙ୍କ ଆୟ ହେଲା ଆମର 3 ଆୟ ବା ସୀମାଙ୍କ ଇନକମ୍ ଆମର କେତେ ନା ଆମର ସୀମାର ଇନକମ୍ ହେଲା 3 ୟୁନିଟ୍। ତ 3 ଇଣ୍ଟୁ 3500, କାରଣ ଗୋଟେ ୟୁନିଟ୍କୁ ଆମର 3500, ତ ଆମର 10,500। ତାପରେ ଆମର ଦର୍ଶନର ଆୟ କେତେ ନା 2, ତ 2 ଇଣ୍ଟୁ 3500, ତ 7000। ତାପରେ ଆମର ସମୁଦାୟ ଆୟ କେତେ ନା 10,000 ପ୍ଲସ୍ 10,500 ପ୍ଲସ୍ ଆମର 7000 ବା 17,500। ସମୁଦାୟ ସଞ୍ଚୟ କେତେ ନା ସମୁଦାୟ ସଞ୍ଚୟ ହେଲା 7000 ପ୍ଲସ୍ ଆମର 4000 ବା ଆମର 11,000। ତ ଆମର ସମୁଦାୟ ଖର୍ଚ୍ଚ ବାହାର କରିବା ବା ଏକ୍ସପେଣ୍ଡିଚର। ତ 17,500 ମାଇନସ୍ ଆମର 11,000, ତୁମର 6500। କରେକ୍ଟ ଆନ୍ସର ହେବ ଆମର ଅପସନ୍ 3, 11। କରେକ୍ଟ ଆନ୍ସର ଆମର ହେବ option 3, 6500। The radius of a circle is equals to one third of the side of a square whose area is 1764 centimeter square. What is the difference between the perimeter of the circle and the square? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଆମର 1764 ସେଣ୍ଟିମିଟର ସ୍କୋୟାର। ଏହି ବର୍ଗକ୍ଷେତ୍ରର ବାହୁର ଏକ ତୃତୀୟାଂଶ ହେଉଛି ଏକ ବୃତ୍ତର ରାଡ଼ିୟସ୍ ବା ଆମର ବ୍ୟାସାର୍ଦ୍ଧ। ବର୍ଗକ୍ଷେତ୍ରର ପରିସୀମା ଆଉ ବୃତ୍ତର ପରିଧି ମଧ୍ୟରେ ପାର୍ଥକ୍ୟ କେତେ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 1764 ସେଣ୍ଟିମିଟର ସ୍କୋୟାର। ତ ବାହୁ ବାହାର କରିବା। ବାହୁ ଇକ୍ୱାଲ୍ସ ଟୁ ଏ ଇକ୍ୱାଲ୍ସ ଟୁ ଆମର 1764ର ରୁଟ୍ ଓଭର। ତ ଆମର କେତେ ଆସିବ ନା 42 ସେଣ୍ଟିମିଟର। ବାହୁ ଆମର ହେଲା କେତେ ନା 42 ସେଣ୍ଟିମିଟର। ତ ପରିସୀମା ହେଲା ଆମର କ'ଣ ନା ପରିସୀମା ହେଲା 4 ଇଣ୍ଟୁ 4 ଏ ବା 4 ଏ। ତ 4 ଇଣ୍ଟୁ 42 ଆମର କେତେ ନା 168 ହେଲା ଆମର କେତେ ନା ପରିସୀମା। ତ ବୃତ୍ତର ବ୍ୟାସାର୍ଦ୍ଧ ବା ଆର୍ ଇକ୍ୱାଲ୍ସ ଟୁ ଆମର 1/3 ବା 1 ଆର୍ ଇକ୍ୱାଲ୍ସ ଟୁ ଆମର କେତେ ନା 1/3 ବା ଆମର ଏକ ତୃତୀୟାଂଶ, 1/3 ଇଣ୍ଟୁ ଆମର 42। 43କୁ ଆମର 42 କାଟିଲେ କେତେ ନା ଆମର 14 ସେଣ୍ଟିମିଟର। ବୃତ୍ତର ପରିଧି ଆମର କେତେ ଦେଲା ନା ଆମର 2 ପାଇ ଆର୍ ପରିଧି। ତ 2 ଇଣ୍ଟୁ ଆମର 22 ବାଇ 7 ଇଣ୍ଟୁ ଆମର 14। ତ 7କୁ ଆମର 14ରେ କାଟିଲେ କେତେ ନା 2। ତ 22 ଦୁଣେ ଆମର 44, 44 ଦୁଣେ ଆମର 88 ସେଣ୍ଟିମିଟର। ତ ଆମର ଡିଫରେନ୍ସ ବା ପାର୍ଥକ୍ୟ, ପରିସୀମା ମଧ୍ୟରେ ଆମର ପାର୍ଥକ୍ୟ କେତେ ନା 168 ମାଇନସ୍ ଆମର 88 ସେଣ୍ଟିମିଟର ଇକ୍ୱାଲ୍ସ ଆମର କେତେ ନା 80 ସେଣ୍ଟିମିଟର। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 4, 80 centimetre. The enrollment of a school increases by 10% at the beginning of the school and section and reduces by 5% after 6 months. If the number of a student at the end of the section is 627, find the number of a student before the school session begins. ଏକ ବିଦ୍ୟାଳୟରେ ଶିକ୍ଷାବର୍ଷ ଆରମ୍ଭରେ ନାମଲେଖା 10% ବୃଦ୍ଧି ହୁଏ ଏବଂ 6 ମାସ ପରେ 5% ହ୍ରାସ ପାଏ। ଯଦି ଶିକ୍ଷାବର୍ଷ ଶେଷରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 627 ହୁଏ, ତେବେ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ମନେ କରନ୍ତୁ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଆମର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏକ୍ସ। ତ ପ୍ରଥମ ପର୍ଯ୍ୟାୟ ଆମର 10% ବୃଦ୍ଧି। ତ ବୃଦ୍ଧି ପରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ହେବ ନା ଏକ୍ସ ପ୍ଲସ୍ ଆମର ଏକ୍ସ ଇଣ୍ଟୁ 10% ବା ଆମର 1.10 ଏକ୍ସ। ତ ଦ୍ୱିତୀୟ ପର୍ଯ୍ୟାୟ ବା ଆମର 5% ହ୍ରାସ ହୁଏ। ବର୍ତ୍ତମାନ ଥିବା ସଂଖ୍ୟାର ଆମର 5% କମିଲେ କେତେ ହେବ ନା 1.10 ଏକ୍ସ ମାଇନସ୍ ଆମର 1.10 ଏକ୍ସର 5% କେତେ ଆସିବ ନା ଆମର 1.10 x into 0.95 ବା 1.045 ଏକ୍ସ। ତ ଶେଷ ସଂଖ୍ୟା ଆମର 627 ଦେଇଛି ବା ଆମର 1.05 x equals to ଆମର 627 ବା ଏକ୍ସ ଇକ୍ୱାଲ୍ସ ଟୁ ଆମର 627 ଡିଭାଇଡେଡ଼ ବାଇ ଆମର 1.045। ତ ଆମର ଆକୁ କାଟିଦେଲେ କେତେ ଆସିବ ନା ଆମର 600 ଆସିବ। ତ ଏକ୍ସ ଇକ୍ୱାଲ୍ସ ଟୁ ଆମର 600। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଆମର ଛାତ୍ରଙ୍କ ସଂଖ୍ୟା କେତେ ନା 600 ଥିଲା। ତ correct. Arvind bought an article for X. He sold it to Biru at a loss of 28%. Biru spent 102 in transportation and sold it to Minu at a profit 50%, and if Minu bought it for 1908, then what is the value of X? ଆମର ଅରବିନ୍ଦ ଏକ ଜିନିଷକୁ ଆମର ଏକ୍ସରେ କିଣିଥିଲେ। ସେହି ଜିନିଷକୁ ଆମର ବିରୁଙ୍କୁ 28% କ୍ଷତିରେ ବିକିଲେ। ବିରୁ ଏହାର ଟ୍ରାନ୍ସପୋର୍ଟେସନ ପାଇଁ ଅଧିକ 102 ଟଙ୍କା ଆମର ଖର୍ଚ୍ଚ କଲେ। ତାପରେ ବିରୁ ସେଇ ଜିନିଷକୁ ମିନୁକୁ ଆମର କେତେ ନା 50% ଲାଭରେ ବିକିଲେ। ଯଦି ମିନୁ ଏଇ ଜିନିଷଟାକୁ 1908 ଟଙ୍କାରେ କିଣିଛନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ମିନୁଙ୍କ କ୍ରୟ ମୂଲ୍ୟ ଆମର କେତେ ନା ଆମର 1908। କାହାର? ମିନୁର କ୍ରୟ ମୂଲ୍ୟ। ତ ବିରୁ ଆମର 50% ଲାଭରେ ବିକିଥିଲେ, ତେଣୁ ବିରୁଙ୍କୁ ମୋଟ ଖର୍ଚ୍ଚ ଆମର କେତେ ଦେବା ନା 1908 ଡିଭାଇଡେଡ଼ ବାଇ ଆମର କେତେ ନା 1.5। ତ ଆମର କେତେ ଆସିବ ନା ଆମର 1272। 102 ଟଙ୍କା ଖର୍ଚ୍ଚ କରିଥିଲେ, ତେଣୁ ସେ ଅରବିନ୍ଦଙ୍କ ଠାରୁ ଆମର କେତେ ନା 1272 ମାଇନସ୍ ଆମର 102 କେତେ ନା 1170ରେ କିଣିଥିଲେ। ତ ଅରବିନ୍ଦ 28% କ୍ଷତିରେ ବିକିଥିଲେ, ତେଣୁ ଆମର କେତେ ହେବ ନା 0.72 into x equals to ଆମର 1170। ଏକ୍ସ ଇକ୍ୱାଲ୍ସ ଟୁ ଆମର 1170 ଡିଭାଇଡେଡ଼ ବାଇ 0.72। ତ କେତେ ଆସିବ ନା ଆମର 1625। ତ କରେକ୍ଟ ଆନ୍ସର ହେଲା ଅପସନ୍ 4, 1625। The mark price of a cooker Is same at four shop I, double I and IV, triple I, IV. I allows two successive discount 72 and 76, and shop 2 allows two successive discount of 90%, 47%. Shop 3 allows two successive discount 47% and 12%, and shop IV allows three successive discount 18%, 27% and 25% on the mark price of the cooker. Which shop is selling the cooker at the lowest price? ଆମର ଏ କୋଶ୍ଚିନ୍ରେ ଦେଲା କି ଯେଉଁ ଦୋକାନରେ ଆମର ରିହାତି ବା ଡିସକାଉଣ୍ଟର ପ୍ରତିଶତ ସବୁଠାରୁ ଆମର ଅଧିକ, ଜିନିଷର ଦାମ ସବୁଠାରୁ କମ୍ ହେବ। ତ ଆମର ସପ୍ ଆଇରେ କେତେ ଦେଲା ନା 72 ଆଉ 76। ସପ୍ ଡବଲ୍ ଆଇରେ ଆମର କେତେ ଦେଲା ନା 19 ଆଉ 47। Shop triple I 47, 12। ଆଉ ସପ୍ ଆଇ ବି ହେଲା ଆମର 18, 27 ଆଉ 25। ତ ଆମର ଏଠି ଅଧିକ ରିହାତି କେଉଁଠି ଦେଉଛି ନା ଆମର ସପ୍ ଆଇରେ ଦେଉଛି। ତ ଆମର ସପ୍ ଆଇରେ ଦିଆଯାଇଥିବା ଦୁଇଟି ଯାକ ରିହାତି 72% ଆଉ 76% ଅନ୍ୟ ଦୋକାନ ତୁଳନାରେ ଆମର ବହୁତ ଅଧିକ। ତେଣୁ ସପ୍ ଆଇ କୁକରର ମୂଲ୍ୟ ସବୁଠାରୁ କମ୍ ହେବ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।